ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦହି ଚିକେନ କରିକି ଦେଖେଇବି। ମୁଁ ଏଠି ଚିକେନ ନେଇଛି ଆଉ ମାର୍କେଟରେ ଯେପରି ହୁଏ ବା ହୋଟେଲରେ ହୁଏ ସେହିପରିକା ଦେଖେଇବି। ଏଠି ମୁଁ ଚିକେନ ନେଇଛି 500 ଗ୍ରାମ, ଆଉ କଞ୍ଚା ଲଙ୍କା ଦେଇଛି 3ଟି, ଆଉ ସୋରିଷ ତେଲ ଦେଇଛି। ତାପରେ ଏଠି ମୁଁ ଅଦା, ରସୁଣ ଆଉ ଟମାଟୋକୁ ପେଷ୍ଟ କରିକି ଦେଲି। ତାପରେ ମୁଁ ଏଠି ଦହି ଟିକେ ଅଧିକ ଦେଉଛି, ଟିକେ ଖଟା ଲାଗିଲେ ଭଲ ଲାଗିବ। ଲଙ୍କାଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି, ତାପରେ ମୁଁ କଲର୍ ଟିକେ ଦେଲି ସୁନ୍ଦର ଦେଖାଯିବା ଲାଗି। ତାପରେ ଏଠି ମୁଁ ଗରମ ମସଲା ପ୍ୟାକେଟ୍ ଗୋଟେ ଦେଇଦେଲି, ଚିକେନ ମସଲା ପ୍ୟାକେଟ୍ ଗୋଟେ ଦେଇଦେଲି। ତାପରେ ସ୍ୱାଦ ଅନୁଯାୟୀ ତାକୁ ମୁଁ ଲୁଣ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଅଧଘଣ୍ଟେ ରଖିଦେଲି। ତାପରେ ଏଠି ଆମେ କରେଇରେ ତେଲ ନେଇ ନେବା, ଅଳ୍ପ ସୋରିଷ ତେଲ ନେଇନେଲି। ଆଳୁକୁ ମୁଁ ଭାଜିକି କାଢ଼ି ଦେଉଛି। ଆଳୁ ଦେଖନ୍ତୁ ଲାଲ ଲାଲ ହେଇଗଲାଣି, ତାକୁ ଯେତେବେଳେ ମୁଁ କାଢ଼ି ନେଉଛି। ତାପରେ ଏଠି ପିଆଜ ପକାଇଦେଲି, ପିଆଜକୁ ମୁଁ ଭାଜି ନେଉଛି। ତାପରେ ଦେଖନ୍ତୁ ମୁଁ ମ୍ୟାରିନେଟ୍ କରିକି ଯେ ରଖିଥିଲି ତାକୁ କାଢ଼ି ନେଇକି ପିଆଜ ଦେଖନ୍ତୁ ଟିକେ ଲାଲ ଲାଲ ହେଇଥିଲା। ତାପରେ ମୁଁ ତାକୁ ଚିକେନକୁ ପକାଇ ଦେଉଛି। ତାପରେ ଏମିତି ଅଲଟେଇ ଦେଉଛି, ପାଣି ଜମା ଦେଇନି। ତାପରେ ମୁଁ ଢାଙ୍କୁଡ଼ି ଦେଉଛି। ଦେଖନ୍ତୁ ଢାଙ୍କୁଣୀ ଖୋଲିକି ଟିକେ ଦେଖିଦେବା। ଦେଖନ୍ତୁ ଟିକେ ପାଣି ବାହାରୁଛି, ସେଇ ଭାପରେ ଟିକେ ପାଣି ବାହାରିବ। ତାପରେ ତାକୁ ଟିକେ ଏମିତି ଖୁସୁଣି ସାହାଯ୍ୟରେ ଅଲଟେଇ ନେବା। ଆଉ ଟିକେ ଢାଙ୍କୁଣୀ ମାରିଦେବା, ସିଝିନି ମାଂସ। ତାପରେ ଦେଖନ୍ତୁ ପାଣି ସବୁ ମରି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା ରେଡ଼ି ହେଇ ଆସିଲାଣି। ଏମିତି ଶୁଖିଲା ଶୁଖିଲା ହେବ, ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ। ଏମିତି ଆହୁରି ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।